ସମ୍ବଲପୁର ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ଆଜି ପୂର୍ବାହ୍ନରେ ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 5 ଘଣ୍ଟା ବ୍ୟାପୀ ଆୟୋଜିତ ଧାରଣା ଓ ପ୍ରତିବାଦ ସଭାରେ ମିଶନ ଶକ୍ତିରେ କାର୍ଯ୍ୟରତ ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଓ ଏଲ୍ଏସି ମାନେ ଦୀର୍ଘ ବର୍ଷ କାଳ ଏହି ବିଭାଗରେ ଅବସ୍ଥାପିତ ହୋଇଥିଲେ ହେଁ ସେମାନଙ୍କୁ ସ୍ଥାୟୀ କରିବା ସହ ସେମାନଙ୍କର ଦରମା ବୃଦ୍ଧି ଏପର୍ଯ୍ୟନ୍ତ ନ କରିବା ଘୋର ଦୁର୍ଭାଗ୍ୟଜନକ ଓ ହାସ୍ୟାସ୍ପଦ ବୋଲି ତୀବ୍ର ସମାଲୋଚନା କରାଯାଇଥିଲା। ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟରତ ଏହି କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ବହୁ ଗୁରୁଦାୟିତ୍ୱ ନ୍ୟସ୍ତ କରୁଥିବା ବେଳେ ସେମାନଙ୍କର ଚାକିରିକୁ ସ୍ଥାୟୀ ଏବଂ ଦରମା ବୃଦ୍ଧି ନ କରିବା ରାଜ୍ୟ ସରକାରଙ୍କ କର୍ମଚାରୀ ସ୍ୱାର୍ଥ ବିରୋଧୀ ମନୋଭାବକୁ ସ୍ପଷ୍ଟ ପ୍ରତିଫଳିତ କରୁଛି ବୋଲି ଦଳ ପକ୍ଷରୁ ଗୁରୁତର ଅଭିଯୋଗ କରାଯାଇଛି। ଏତଦ୍ ବ୍ୟତୀତ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କର ବିବିଧ ସମସ୍ୟା ଓ ଦାବିକୁ ନେଇ ରାଜ୍ୟ ସରକାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ହେଁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନ କରିବା ପଛରେ ସରକାରଙ୍କର କ'ଣ ହୀନ ଉଦ୍ଦେଶ୍ୟ ଓ ରାଜନୈତିକ ଷଡ଼ଯନ୍ତ୍ର ରହିଛି, ତାହାକୁ ନେଇ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ସମବେତ ଜନତାଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ବିଜୁ ଜନତା ଦଳର ତୁଙ୍ଗ ଓ ଟାଣୁଆ ନେତା ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ସୁବାସ ସିଂଙ୍କ ଇଙ୍ଗିତରେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପାଇଁ ସମଗ୍ର ରାଜ୍ୟରେ ଏହି ଆନ୍ଦୋଳନ ତୀବ୍ରତର ହୋଇଥିଲେ ହେଁ ଏମାନଙ୍କର ଯଥାର୍ଥ ଦାବି ପ୍ରତି ସରକାର କାହିଁକି ଚୁପ୍ ଓ ଉଦାସୀନ ରହିଛନ୍ତି, ତାହାକୁ ନେଇ ଦଳ ପ୍ରଶ୍ନ କରିଛି। ଏ ସମ୍ପର୍କରେ ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପ୍ରସଙ୍ଗରେ ଦଳର ବିଭିନ୍ନ ନେତୃବର୍ଗଙ୍କର କ'ଣ ଆଭିମୁଖ୍ୟ ଓ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଆମ୍ ଆଦମୀ ପାର୍ଟି ସମ୍ବଲପୁର। ରାଜରାସ୍ତାକେ ଉତରିଛୁ ଆମ୍ ଆଦମୀ ପାର୍ଟି ତରଫରୁ ଯେ ମିଶନ ଶକ୍ତିର ମହିଳାମାନଙ୍କୁ ଯେନ୍ ହିସାବରେ ରାଜ୍ୟ ସରକାର ପ୍ରତାରିତ କରିଛନ୍, ତାର ବିରୋଧ କରବାର୍ ଲାଗି ଗଲା ମାସ 20 ତାରିଖରେ 20,000 ମିଶନ ଶକ୍ତିର ମହିଳାଙ୍କୁ ଭୁବନେଶ୍ୱରକେ ଡାକିକରି ପ୍ରତାରଣା କରାହେଇଛି। ପ୍ରକୃତରେ ସେମାନଙ୍କୁ ଆଶ୍ୱାସନା ଦିଆହେଇଥିଲା, ଠକି କରି ନିଆହେଇଥିଲା ଯେ ସେମାନଙ୍କର ଚାକିରିକେ ନିୟମିତ କରାଯିବା।
ନା ସନ୍ଧ୍ୟା କୁମାରୀ ମନ୍ଦାର, ଆମ୍ ଆଦମୀ ପାର୍ଟିର ମହିଳା ପ୍ରେସିଡେଣ୍ଟ ଅଛେଁ। ଆମେ ଏଥିର୍ଲାଗି ଦେଇଛୁ ଯେ SHG ଗ୍ରୁପ୍ର ICRP, MBK ଯେତିକି ଅଛନ୍, ସମସ୍ତଙ୍କର ଦରମା ବୃଦ୍ଧି ଲାଗି ଆମେ ଆଜ ଆମ୍ ଆଦମୀ ପାର୍ଟି ତାଙ୍କର ଲାଗି ଧାରଣା ଦେଇଛୁ। 20 ତାରିଖ, ଗତ 20ରେ ମିଟିଂ ଥିଲା। ବିଜୁ ଜନତା ଦଳ ସମସ୍ତ SHG ଗ୍ରୁପ୍ମାନଙ୍କୁ ଡାକିଥିଲେ, ସେନେ ମିଟିଂ କରିଥିଲେ, କିନ୍ତୁ ସେମାନଙ୍କର କିଛି ନି ଶୁଣିଲେ ବେଲେ ସେମାନେ ଆମକେ କମ୍ପ୍ଲେନ୍ ଦେଲେ ବେଲେ ଆମେ ଆଜି ତାଙ୍କର ଲାଗି ଧାରଣା ବସିଛୁ। କେନ୍ତା କରି ତାଙ୍କର ଧାରଣା, ଆମର ଧାରଣା ବସିଛୁ ଯେ ତାଙ୍କର ଦରମା ବୃଦ୍ଧି ହଉ।
ମୋ ନାଁ ଭୂପେନ ସାହୁ। ଯେଉଁ ପ୍ରକାରର କେନ୍ଦ୍ର ସରକାରର ଦମନ ଲୀଳା ଚାଲିଛେ, ସବୁ ପ୍ରକାର ଏଜେନ୍ସିକେ ସେ ହାତେ ରଖିକିରି ଯେନ୍ ପ୍ରକାର ଦମନ ଲୀଳା ଚଲେଇଛନ୍, ଆଉ ସବୁ ସମ୍ପତ୍ତି କେନ୍ଦ୍ର ସରକାର ଦେଶର ସବୁ ସମ୍ପତ୍ତି ବିକିକିରି ଯେନ୍ ପ୍ରକାର ଦେଶର ଅବସ୍ଥାକେ ଆଣି ଆସିଛନ୍, ଆଉ ଅନ୍ୟପଟେ ତାର ସହିତ ମିଶିଥିବାର ରାଜ୍ୟ ସରକାର ଦୀର୍ଘ 25 ବର୍ଷ ଧରିକିରି ସେ ପ୍ରତାରଣା ନୀତି ଚଲେଇଛେ। ଲୋକଙ୍କୁ ଠକିକିରି ସେ ବିଭିନ୍ନ ପ୍ରକାର ଯୋଜନା ଆଳରେ ଆଜି 25 ବର୍ଷ ଧରିକିରି ପ୍ରତାରଣା ଦେଇକିରି ଆଜି ଯେନ୍ କ୍ଷମତାସୀନ ହେଇକିରି ଅଛେ, ସେ ମିଶନ ଶକ୍ତି ଜରିଆରେ ଯେନ୍ ନିଯୁକ୍ତି ଦେଇଥିଲା, ଯେନ୍ ପ୍ରତାରଣା ଦଉଛେ, ତାକେ କାର୍ଯ୍ୟକାରୀ କରୋ। ନାଇଁ ହେଲେ ଆମ୍ ଆଦମୀ ପାର୍ଟି ରାଜରାସ୍ତାରେ ଓହ୍ଲାବା ଆଉ ଆଗାମୀ ଦିନେ ଯେନ୍ ଆନ୍ଦୋଳନ ତୀବ୍ରତର ହେବା ଆଉ ଯାହା ପରିସ୍ଥିତି ହେବା, ତାର ଲାଗି ରାଜ୍ୟ ସରକାର ହିଁ ଦାୟୀ ହେବା, ନବୀନ ସରକାର ଦାୟୀ ହେବା।
ଲାଲମଣି ଲୁଗୁନ। ପାଖାପାଖି 20,000 ମିଶନ ଶକ୍ତିର କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଯାଇଥିଲା ଏବଂ ସେମାନେ ଆନ୍ଦୋଳନ କରିକିରି ସରକାରଙ୍କୁ ଜଣାଇଥିଲେ। ତଥାପି ତାଙ୍କର ଚାକିରି ସ୍ଥାୟୀ କରିବା କିମ୍ବା ତାଙ୍କ ଦରମା ବୃଦ୍ଧି କରିବାର କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ଏ ପ୍ରତାରଣାକୁ ଦେଖୁଛି ଏବଂ ସରକାର ନିଜେ ସରକାର ଥାଇକି ସରକାରଙ୍କ ଲୋକ ଆନ୍ଦୋଳନ ପାଇଁ ଆହ୍ୱାନ ଦେଉଛନ୍ତି ସରକାରର କର୍ମଚାରୀମାନଙ୍କୁ, ଏଇଟା ଭୁଆଁ ବୁଲାଉଛି ଏବଂ ତାଙ୍କୁ ପ୍ରତାରଣା କରୁଛି। ଏଇଟାକୁ ଆମ୍ ଆଦମୀ ପାର୍ଟି ଦେଖିକିରି ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଧାରଣାରେ ବସିଛି।
ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।